ମୋହନ ଚରଣ ମାଝୀ ନବୀନଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ରାଜ୍ୟରେ 24 ବର୍ଷ ଧରି ଶାସନ ଗାଦିରେ ଥିବା ସରକାରର ପେଡ଼ି ଖୋଲି ବର୍ଷିଛନ୍ତି। ରାଜ୍ୟରେ ଥିବା ପୂର୍ବ ସରକାର ପ୍ରତ୍ୟେକ ଦିନ ମହିଳା ସଶକ୍ତକରଣ କଥା କହୁଥିଲେ, କିନ୍ତୁ ମହିଳାଙ୍କ ଉପରେ ହିଂସା ନିୟମିତ ବଢ଼ି ଚାଲିଥିଲା ଆଉ ଦଣ୍ଡ ବିଧାନର ହାର ଅତ୍ୟନ୍ତ ଲଜ୍ଜାଜନକ ଥିଲା ବୋଲି ଶ୍ରୀ ମାଝୀ ସିଧାସଳଖ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସିଧାସଳଖ କହିଥିଲେ ଯେ ଓଡ଼ିଶାରେ ପୂର୍ବ ସରକାରରେ ଆଇନର ଶାସନ କାର୍ଯ୍ୟକାରୀ କରିବାକୁ ଇଚ୍ଛାଶକ୍ତିର ଅଭାବ ଥିଲା। ଆମ ଦେଶରେ ବିଭିନ୍ନ ଅପରାଧକୁ ସମାଧାନ କରିବା ପାଇଁ ଆଇନର ଅଭାବ ନାହିଁ। ଯଦି କିଛି ଅଭାବ ଅଛି, ତାହା ହେଉଛି କାର୍ଯ୍ୟକାରୀ କରିବାର ଢିଲା ମନୋଭାବ। 2022 ମସିହାର ଏନ୍ସିଆରବି ତଥ୍ୟ ଅନୁସାରେ ମହିଳା ହିଂସା ବିରୋଧରେ ଦଣ୍ଡବିଧାନ ହାର ଉତ୍ତରପ୍ରଦେଶରେ 70.8%, ମିଜୋରାମରେ 68% ଓ ବିହାରରେ 60.9%। କିନ୍ତୁ ଆମ ଓଡ଼ିଶାରେ ଏହା ମାତ୍ର 9.3% ରହିଛି, ଯାହାକି ଲଜ୍ଜାଜନକ। ପୂର୍ବ ସରକାର ପ୍ରତ୍ୟେକ ଦିନ ମହିଳା ସଶକ୍ତିକରଣ କଥା କହୁଥିଲେ। ଏହା କି ପ୍ରକାର ମହିଳା ସଶକ୍ତିକରଣ, ତାହା ବୁଝିବାର ଶକ୍ତି ବାହାରେ ବୋଲି ସେ କହିଥିଲେ। ଓଡ଼ିଶାରେ ଏଭଳି ଲଜ୍ଜାଜନକ ପରିସ୍ଥିତି ପାଇଁ କେବଳ ଦୁଇଟି କାରଣ ଦାୟୀ। ପ୍ରଥମଟି ହେଉଛି ଖାମଖିଆଲି ଢଙ୍ଗରେ ତଦନ୍ତ ଓ ଦ୍ୱିତୀୟଟି ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। କିନ୍ତୁ ଏବେ ଆଉ ସେସବୁ ଚାଲିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରୁ ସିଧାସଳଖ କହିଛନ୍ତି, ଅପରାଧୀ ସୁଧୁରି ଯାଆନ୍ତୁ, ନହେଲେ ସୁଧୁରିବା ପାଇଁ ସରକାର କଡ଼ା ପଦକ୍ଷେପ ନେଉଛନ୍ତି। ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନ ଓ କୋର୍ଟରେ ଲମ୍ବିତ ଥିବା ମହିଳା ହିଂସା ସମ୍ବନ୍ଧୀୟ ସବୁ ମାମଲାକୁ ତର୍ଜମା କରାଯାଇ ଦଣ୍ଡବିଧାନ କରିବାକୁ ପଦକ୍ଷେପ ନିଆଯିବ ବୋଲି ଦୃଢ଼ ଚେତାବନୀ ମଧ୍ୟ ଦେଇଛନ୍ତି। ଏହା କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା।